ଆଜି ମୁଁ କଥା ଦେଉଛି, ଆଜିଠୁ ନିର୍ଣ୍ଣୟ ହେଲା ଓଡ଼ିଆ ଫିଲ୍ମ ଆଗକୁ ଯିବ, କାରଣ ଓଡ଼ିଆ ପ୍ରଡ୍ୟୁସର ଆସୋସିଏସନ୍ ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ। କୃତଜ୍ଞତା ଜଣାଇବି ମୋର ସାନ ଭାଇ ଟିକି। ସେ ଦେଖନ୍ତୁ, ଗୋଟେ ଭଲ ଚାକିରି କରିଥିଲା, ଚାକିରି ଛାଡ଼ି ମାନେ ଫିଲ୍ମ ଦେଖନ୍ତୁ, ଏମିତି ମାୟା ନଗରୀ ଆଟାକ୍ କଲା, ସେ ଫିଲ୍ମ କଲା ନିର୍ଣ୍ଣୟ ଫିଲ୍ମ। ତେଣୁ ବଡ଼ ଭାଇ ହିସାବରେ ଆମେ ତାକୁ ଏତିକି ଆଶୀର୍ବାଦ କରିବୁ, ଏ ଫିଲ୍ମ ହିଟ୍ ହେବ ଯେମିତି ହେଲେ, କାହିଁକି ନା ବ୍ୟାନର ଉପରେ ସଦା ସବୁରି ନାଁ ଅଛି। ଯେଉଁଠି ବାବାଙ୍କର ଆଶୀର୍ବାଦ ଅଛି, ଆମେ କିଏ? ତେଣୁ ଦେଖନ୍ତୁ, ଆଉ ସବୁଠୁ ଭଲ କଥା ହେଲା, ଭଲ ଟିମ୍ ନେଇଛି, ୟଙ୍ଗ ଟିମ୍। ଆଉ ନିଶ୍ଚୟ ମୋର ଆଶା ଏବଂ ବିଶ୍ୱାସ ଏ ଫିଲ୍ମ ଭଲ ହେବ। ଆଉ ନିର୍ଣ୍ଣୟ ବିଷୟ ଏତିକି କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନିର୍ଣ୍ଣୟ ଫିଲ୍ମ ଗୋଟେ ନୂଆ ରାସ୍ତା ଦେଖାଇଲା। ସେଇଟା ଆପଣମାନେ ଜାଣିନାହାନ୍ତି। ଯେଉଁ ଆମର ବହୁତ ଦିନ ଡିମାଣ୍ଡ ଥିଲା ପ୍ରଡ୍ୟୁସର ଆସୋସିଏସନ୍, ଯେଉଁଟା ଆମେମାନେ ମିଶିକି କରିଥିଲୁ, ତା ପ୍ରଥମ ପାହାଚ ଟିକି ଦ୍ୱାରା ଆମେ ଚଢ଼ିଲୁ, ସେନ୍ସର ସାର୍ଟିଫିକେଟ୍ ମିଳିଲା ଆମ UCC ବ୍ୟାନରରୁ।
great. ସୋ ୟୁନିଟିର ବହୁତ ଫାଇଦା ଅଛି।
ତେଣୁ first picture as a producer UCC ତରଫରୁ ସେ ସେନ୍ସର ସାର୍ଟିଫିକେଟ୍ ପାଇଲେ। ତେଣୁ ଆମେ ବହୁତ ଜଲ୍ଦି ଆସୋସିଏସନ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ। ମୋ ସେକ୍ରେଟାରୀ ଅଛନ୍ତି, ରେଡ଼ି ହବୁ। ସେ ବହୁତ କଷ୍ଟ କରୁଛନ୍ତି, ତା ବହୁତ ସାହାଯ୍ୟ କରୁଛନ୍ତି। ଆମେ ଯେଉଁ ଟିମ୍ ବସିଛୁ ପ୍ରଡ୍ୟୁସର ମାନେ, ଆମେ ବହୁତ ଉଦ୍ୟମ କରିଥିଲୁ। ଆଜି ମୁଁ କଥା ଦେଉଛି, ଆଜିଠୁ ନିର୍ଣ୍ଣୟ ହେଲା ଓଡ଼ିଆ ଫିଲ୍ମ ଆଗକୁ ଯିବ, କାରଣ ଓଡ଼ିଆ ପ୍ରଡ୍ୟୁସର ଆସୋସିଏସନ୍ ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ। ତେଣୁ ଧନ୍ୟବାଦ। ତେଣୁ ଟିମ୍ ମାନେ ଅଛୁ, ଆମେ କଥା ଦେଉଛୁ, ଏନି ପ୍ରଡ୍ୟୁସର ଏନି ପ୍ରୋବ୍ଲେମ୍ ଅଛି, ଆସନ୍ତୁ, ଆମେ ଇମିଡ଼ିଏଟ୍ ସଲ୍ଭ କରିବୁ। ଧନ୍ୟବାଦ।
ବହୁତ ଧନ୍ୟବାଦ। Thank you so much.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।